ହଁ, ତୃତୀୟ ଶ୍ରେଣୀ ପିଲାମାନେ, ଆଜି ଶୁଭ ସକାଳ। ଯୋଡ଼ ଏବଂ ବିଜୋଡ଼ ବିଷୟର ଆଜି ପଢ଼ିବା। ଏଠି ଦେଖ, ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଏଠି କୁହାଯାଇଛି, 50ରୁ ଅଧିକ ଏବଂ 70ରୁ କମ୍ ହେଉଥିବା ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖ। ବୁଝିପାରୁଛ? 50ରୁ ଅଧିକ ଆଉ 70ରୁ କମ୍, ସେମାନଙ୍କ ଭିତରୁ ଯୁଗ୍ମ ସଂଖ୍ୟାଟା ଆମେ ପାଞ୍ଚଟି ଲେଖିବା। ତ ଏଠି ଦେଖ, ମୁଁ ଲେଖିଛି 50ରୁ ଅଧିକ 52, 54, 56, 58, 60। ଏଗା ସବୁ ହେଲା ଆମର ଯୁଗ୍ମ ସଂଖ୍ୟା। ଏଗା ଯୁଗ୍ମ ସଂଖ୍ୟା 52, 54, 56, 58, 60। ମାନେ ଏଠି କୁହାଯାଇଛି 50ରୁ 70 ଭିତରେ, କିନ୍ତୁ ଆମର ପାଞ୍ଚଟି ମାଗିଛି, ତେଣୁ ମୁଁ ଏଠି ପାଞ୍ଚଟି ଲେଖିଲି। ବୁଝିପାରିଲ? ତାପରେ ଦ୍ୱିତୀୟରେ ଦେଖ, ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ 5 ହେଉଥିବ। ଏଠି ବୁଝିପାରିଲ? ଏଠି ଦୁଇଟି କୁହାଯାଇଛି, ଏଇଟା ଆମର ଦଶକ ଘରେ 5 ଅଛି। ଏଇଟା ଦେଖ, 151 ଆଉ 153। 51, 53 ଏଗା ସବୁ ଆମର ଅଯୁଗ୍ମ ସଂଖ୍ୟା, ତେଣୁ ଏଠି 151 ଗୋଟେ ହେଲା ଆଉ 153 ଗୋଟେ ହେଲା। ତାପରେ ଗ, ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେଉଥିବ। ଏଇନା ବୁଝିପାରିଲ? ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବା। ଏଠି ଦେଖ, 142, ଏଟା 42, 142, ଏଟା ଯୁଗ୍ମ ସଂଖ୍ୟା ହେଲା। 214, ଏଟା ବି ଯୁଗ୍ମ ସଂଖ୍ୟା ହେଲା। 340 ବି ଏଟା ଯୁଗ୍ମ ସଂଖ୍ୟା ହେଲା। 412 ବି ଯୁଗ୍ମ ସଂଖ୍ୟା ହେଲା। ତ ଏଠି ଦେଖ, ଏମାନଙ୍କର ଯୋଗଫଳ କେତେ? ଦେଖ, 1 ଆଉ 4 5 ହେଲା, 5 2 7, ଯୋଗଫଳ 7 ହେଲା। 2 1 3 ହେଲା ଆଉ 4 7 ହେଲା, ଯୋଗଫଳ 7। 4 3 7 ହେଲା। ଏଇଟା ବି ଆମର ଯୁଗ୍ମ ସଂଖ୍ୟା, ଶୂନଟା ବି, ତେଣୁ ଏଇଟା ଆମର ହେଲା 7। ଏଠି 4 1 2, 412, ଏ ତାର ଯୋଗଫଳ ବି ହେଲା 7। ଏଇଭଳିଆ ତୁମେ କରିବ। ଆଜି ଏତିକି ପଢ଼ିବା।